କରୋନା କଟକଣା ମଧ୍ୟରେ ନବବର୍ଷକୁ ସ୍ୱାଗତ କରିଛନ୍ତି ବେଙ୍ଗାଲୁରୁବାସୀ। ତେବେ ସହରରେ ପାଳିତ ହୋଇନି ଜିରୋ ନାଇଟ୍। ଆଉ ନୂଆବର୍ଷ ସକାଳୁ ସକାଳୁ ମନ୍ଦିର ଆସି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସହରବାସୀ। ଆଗ୍ରା ଜଗନ୍ନାଥ ମନ୍ଦିରରେ ପ୍ରବାସୀ ଓଡ଼ିଆଙ୍କର ଭିଡ଼ ଜମିଥିଲା। ସୁରୁଖୁରୁରେ ମନ୍ଦିର ଦର୍ଶନ ପାଇଁ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଧାଡ଼ି ଦର୍ଶନ ପାଇଁ ହୋଇଥିଲା ସମସ୍ତ ବ୍ୟବସ୍ଥା। ବେଙ୍ଗାଲୁରୁରେ ନୂଆ ବର୍ଷ ପାଳନ ନେଇ ପ୍ରବାସୀ ଓଡ଼ିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
2021 ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା କାମନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବେଙ୍ଗଲୁରୁବାସୀ ଆଜି ଆସିଛନ୍ତି। ସକାଳୁ ଭିଡ଼ ଜମିଛି। ସିଧାସଳଖ ଆମେ ଆଲୋଚନା କରିବା, ମନ୍ଦିରର ଯିଏ ଟ୍ରଷ୍ଟି ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା ଆଜି ଯେଉଁ ମନ୍ଦିର ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ତରଫରୁ ବାଙ୍ଗାଲୋରରେ ଥିବା ସବୁ ଓଡ଼ିଆ ଆଉ ବାଙ୍ଗାଲୋର ବାହାରେ ରହୁଥିବା ସବୁ ଓଡ଼ିଆଙ୍କୁ ନୂତନ ବର୍ଷର ଅଭିନନ୍ଦନର ଶୁଭେଚ୍ଛା। ଆଉ ଆଜିଠୁ ଯେଉଁ ନୂଆ ବର୍ଷ ହେଲା, 2020ରେ ଯେଉଁ ସବୁ ଚାଲିଥିଲା ସବୁ କରୋନା ଭୟ, ତାକୁ ଆଜି ଲାଗୁନି, ଆଜି ଦେଖିଲେ ଲାଗୁନି ଯେ ସେମିତି କିଛି ଲୋକଙ୍କ ମନରେ ଭୟ ଅଛି ବୋଲି। ଆଜି ସକାଳୁ ଭିଡ଼ ଲାଗିଛି ପୁରା ମନ୍ଦିରରେ, ପ୍ରାୟ 6ଟା ବେଳୁ ଭିଡ଼ ଲାଗିବା ଆରମ୍ଭ ହେଇଛି। କ୍ରମଶଃ ଭିଡ଼ଟା ବଢ଼ି ବଢ଼ି ଚାଲିଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି।
नया साल में दर्शन करना चाहिए तो भगवान से प्रार्थना करने आए, भगवान 2020 तो बहुत खराब गया, कम से कम 2021 सबके लिए, परिवार के लिए, दुनिया संसार के लिए अच्छा हो।
ସମସ୍ତଙ୍କୁ ମୁଁ ଚାହୁଁଛି କି ସେ ବର୍ଷ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। और ये कोरोना ଯାଉଛି, ଭଗବାନ ମହାପ୍ରଭୁକୁ ମୁଁ ଏଇ ମାଗୁଛି କି ସେଇ କରୋନାକୁ ସମାପ୍ତ କରାଯାଉ।
ଆଜ ଏ କୋଭିଡ଼ କଟକଣା ମଧ୍ୟରେ ମଧ୍ୟ ମନ୍ଦିରକୁ ସୁଚାରୁ ରୂପେ ଯେମିତି ପ୍ରକାର ଭକ୍ତମାନଙ୍କର ଭିଡ଼ ନ ହେବ କି ସୁଚାରୁ ରୂପେ କରାଯାଇଛି।
2021 ବର୍ଷ ଯାହା ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଶାନ୍ତିମୟ ହେଉ। ଯେଭଳି ଭାବରେ 2020 ବର୍ଷଟି ସମସ୍ତଙ୍କୁ ଯେଉଁଟା ଗୋଟେ କରୋନା ମହାମାରୀ ଭଳି ରୋଗ ଆଣି ଦେଇଥିଲା, ସେଭଳି ବର୍ଷ ନ ଆସୁ, ଏତିକି କାମନା କରିଛନ୍ତି ନୂଆବର୍ଷ ଉପଲକ୍ଷେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।